ମାନଙ୍କ ଉଦ୍ଧାର ପାଇଁ ଏବେ ପ୍ରଶାସନ ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଟନେଲ ପାର୍ଶ୍ୱରେ ସ୍ଥାନୀୟ ଦେବତା ବୋଖନାଥଙ୍କ ଏକ ଛୋଟ ମନ୍ଦିର ସ୍ଥାପନ କରାଯାଇ ପୂଜାର୍ଚ୍ଚନା ଆରମ୍ଭ କରାଯାଇଛି। ପୂଜା ପରେ ପୁଣି ଥରେ ଟନେଲରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ।
ऑपरेशन को सातवां दिन है। आज हम आपको दिखा सकते हैं ग्राउंड जीरो पे किस तरह से इस समय पूजा अर्चना की जा रही है। भगवान से उम्मीद जताई जा रही है कि भगवान इसमें साथ दे और जिस तरह से लगातार रुकावटें आ रही है और इस समय देख सकते हो किस तरह से पुजारी वहां पे पहुंचे हुए हैं। तो थोड़े कुछ देर पहले ही यहाँ पे मलबा हटा के मंदिर की स्थापना की गई है और पूजा अर्चना की जा रही है। अब बौखनाग देवता की ये धरती है और कहते हैं ग्रामीण की जब भी कोई कार्य शुरू होता है तो बौखनाग की पूजा की जाती है और बौखनाग का अगर आशीर्वाद है तो हर कार्य सफल होते हैं। पर यहाँ पे ये हुआ कि जो मंदिर यहाँ पे छोटा था उसको तोड़ दिया गया, बौखनाग देवता की अनदेखी की गई, जिसके चलते ग्रामीणों का कहना है कि जो ये संकट आया है बड़ा संकट है और ये संकट बौखनाग देवता का जो प्रकोप है उसके चलते है। और तस्वीरें बताती है कि सातवें दिन जब लगातार असफलताएं जो NHIDCL यहाँ पे जो संस्था है उसको मिल रही है, तो उसके बाद भगवान जो बौखनाग देवता है उसको प्रसन्न करने की कोशिश की जा रही है ताकि जो आगे का ऑपरेशन है, जिस तरह से नई मशीन यहाँ पे पहुंची है, जो आगे का ऑपरेशन है वो सफल हो, इसके लिए भगवान बौखनाग देवता को खुश करने की कोशिश और पूजा अर्चना की जा रही है। Balbir Parmar, news 18, Silkyara tunnel, Uttarkashi.
ଓଡ଼ିଶାର ଲୋକ ଚାହୁଁଛନ୍ତି ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲାଯାଉ, ରତ୍ନଭଣ୍ଡାର ବି ଖୋଲାଯିବା ଦରକାର, ଏଥିପାଇଁ କମିଟି ଗଠନ କରାଯାଉ ବୋଲି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି। ଶେଷଥର ଯେଉଁ ରତ୍ନଭଣ୍ଡାର ଓ ଗଣତି କରାଯିବା ପାଇଁ 70 ଦିନ ଲାଗିଥିଲା, ରାଜ୍ୟ ସରକାର ସେଥିପାଇଁ ସମୟସୀମା ନିର୍ଦ୍ଧାରଣ କରନ୍ତୁ ଓ କମିଟି ଗଠନ କରନ୍ତୁ। ଭକ୍ତଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲା ଥିବା ବେଳେ ବି ରତ୍ନଭଣ୍ଡାର ଗଣତି ହୋଇପାରିବ, ସେ ସମ୍ପର୍କରେ ସ୍ପଷ୍ଟ ନିଷ୍ପତ୍ତି ରାଜ୍ୟ ସରକାର ନେବା ଦରକାର ବୋଲି ବିଜୟ ମହାପାତ୍ର କହିଛନ୍ତି।
ଗତଥର ରତ୍ନଭଣ୍ଡାର ଖୋଲା ହେଲା ବେଳେ 70 ଦିନ ଲାଗିଥିଲା। ତାକୁ ସାଧାରଣ ଭାବରେ 5-7 ଦିନ ଭିତରେ ତାକୁ ସାରି ହେବନି। ତେଣୁ ସରକାର ସେଥିପାଇଁ ସମୟସୀମା ନିର୍ଦ୍ଧାରଣ କରନ୍ତୁ, କମିଟି ଗଠନ କରନ୍ତୁ। ମନ୍ଦିର ଚାଲିଥିଲା ବେଳେ ବି ରତ୍ନଭଣ୍ଡାର ଗଣତି ହେଇପାରିବ, ସେ ସମ୍ପର୍କରେ ସ୍ପଷ୍ଟ ନିଷ୍ପତ୍ତି ସରକାର ନେବା ଦରକାର। ପରିଚାଳନା କମିଟି ମଧ୍ୟ ତାକୁ ଜୋରଦାର ଭାବରେ ସେ ଉଦ୍ୟମକୁ ସରକାରଙ୍କ ପାଖରେ ପରିଚାଳନା କମିଟି ଭେଟିକିରି ତାଙ୍କ ପ୍ରସ୍ତାବ ରଖିବା ଦରକାର।
ବିଧାନସଭା ପୂର୍ବରୁ ବିଜେଡିର ବିଧାୟକ ଦଳ ବୈଠକ ଆସନ୍ତା 21 ତାରିଖରେ ବସିବ, ଯେଉଁଥିରେ ଅଧ୍ୟକ୍ଷତା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗାମୀ ବିଧାନସଭା ପାଇଁ ବିଜେଡି ରଣନୀତି ପ୍ରସ୍ତୁତ କରିବ ବୈଠକରେ, ଯେମିତି ବିରୋଧୀଙ୍କୁ ଦଳ କିଭଳି ସାମ୍ନା କରିବ ଆଲୋଚନା ହେବ ବୈଠକରେ ଏବଂ ବିଜେଡି କେଉଁ ପ୍ରସଙ୍ଗ ଉଠାଇବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହେବ। ଆସନ୍ତା 21 ତାରିଖରେ ଏହି ବୈଠକ ବସିବ, ଯେଉଁଥିରେ ଅଧ୍ୟକ୍ଷତା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗାମୀ ବିଧାନସଭା ପାଇଁ ବିଜେଡି ରଣନୀତି ପ୍ରସ୍ତୁତ କରିବ ଏବଂ ବିରୋଧୀ ଦଳଙ୍କୁ କିଭଳି ସାମ୍ନା କରିବ ସେ ନେଇ ବୈଠକରେ ଆଲୋଚନା ହେବ। ଆଜି କ୍ୟାପିଟାଲ ହସ୍ପିଟାଲରେ ମଡୁଲାର ଓଟିର ଶୁଭାରମ୍ଭ ହେବ। ସନ୍ଧ୍ୟା 5:30ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 16 କୋଟି ଟଙ୍କା ବଜେଟରେ ନିର୍ମାଣ ହୋଇଛି ମଡୁଲାର ଓଟି। ଅତ୍ୟାଧୁନିକ ଯନ୍ତ୍ରପାତି ସହ ମୁଖ୍ୟତଃ ବ୍ୟାକ୍ଟେରିଆ ଫ୍ରି ବା ଇନଫେକ୍ସନ ଫ୍ରି ସର୍ଜରୀ ପାଇଁ ବ୍ୟବସ୍ଥା କରାଯାଇଛି। 5ଟି ଓଟିରେ ଏକା ସାଙ୍ଗରେ 10 ଜଣଙ୍କର ଅସ୍ତ୍ରୋପଚାର ବ୍ୟବସ୍ଥା ରହିଛି। ଜର୍ମାନ, ୟୁକେ, କୋରିଆରୁ ଆସି ଏହି ମଡୁଲାର ଓଟିରେ ଲାଗିଛି ଉନ୍ନତ ମାନର ଆଧୁନିକ ଯନ୍ତ୍ରାଂଶ। ଏବେ କ୍ୟାପିଟାଲ ହସ୍ପିଟାଲରେ 99% ଅସ୍ତ୍ରୋପଚାର ହେବା ସମ୍ଭବ ହୋଇପାରିବ।
ସ୍ୱାସ୍ଥ୍ୟ ସେବାରେ କ୍ୟାପିଟାଲ ହସ୍ପିଟାଲ ଆଉ ପାଦେ ଆଗେଇଛି। ଆଜିଠୁ ଆରମ୍ଭ ହେବ କ୍ୟାପିଟାଲ ହସ୍ପିଟାଲରେ ପ୍ରଥମ ମୋଡୁଲାର ଓଟି। ତେବେ କ'ଣ ଏଇ ମୋଡୁଲାର ଓଟି, କାହିଁକି ବ୍ୟବହାର ହୁଏ ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା କେତେ ଲାଭଦାୟକ ହେବ ତାହା ତ ଆମେ ନିଶ୍ଚିତ ଭାବେ ଜାଣିବା। କିନ୍ତୁ ଆମେ ପ୍ରଥମେ ଦେଖିଦେବା ଯେ ମୋଡୁଲାର ଓଟି କିଭଳି ଭାବେ ପ୍ରସ୍ତୁତ ହୋଇଛି। ପାଖାପାଖି 9 ମାସ ସମୟ ଧରି ଏହି ମୋଡୁଲାର ଓଟିକୁ କ୍ୟାପିଟାଲ ହସ୍ପିଟାଲ ପରିସରରେ ପ୍ରସ୍ତୁତ କରାଯାଇଛି। 16 କୋଟି ଟଙ୍କାର ବ୍ୟୟ ବରାଦରେ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବେ ନିର୍ମାଣ କରାଯାଇଛି ଏହି ମୋଡୁଲାର ଓଟିକୁ। ଏବଂ ପ୍ରଥମେ ଯଦି ଆମେ ଜାଣିବା ମୋଡୁଲାର ଓଟିରେ ଯେଉଁ ଲାଇଟ୍ ଥାଏ, କାରଣ ଆମେ ସବୁବେଳେ ଜାଣନ୍ତି ଅସ୍ତ୍ରୋପଚାର ବା ଅପରେସନ ପାଇଁ ସ୍ୱତନ୍ତ୍ର କିସମର ଲାଇଟ୍ର ବ୍ୟବହାର କରାଯାଏ ଏବଂ ଲାଇଟ୍ କିଭଳି ଭାବରେ ଲାଗିଛି ଆମକୁ ସେ ନେଇ ସବିଶେଷ ତଥ୍ୟ ଦେବେ, ବୁଝାଇ ଦେବେ ଯେ କିଭଳି ଭାବରେ ଲାଇଟ୍ର ପ୍ରୟୋଗ, କ'ଣ ଏ ଲାଇଟ୍। ସାର୍, ଆମେ ସବୁବେଳେ ଜାଣିଛୁ ଯେ ଅପରେସନ ପାଇଁ, କାରଣ କ୍ରିଟିକାଲ ଜିନିଷ ହେଉଛି ଗୋଟେ ଅପରେସନ, ଅସ୍ତ୍ରୋପଚାର, ସେଥିପାଇଁ ସ୍ୱତନ୍ତ୍ର ଲାଇଟ୍ର ବ୍ୟବହାର କରାଯାଏ। କି କ'ଣ ସେ ଲାଇଟ୍ ଲାଗିଛି, କୋଉଠୁ ଆସିଛି ଏବଂ କ'ଣ ତାର ଡିଟେଲ୍ସ କ'ଣ ରହିଛି ଟିକେ ଆପଣ ବୁଝେଇଦେବେ।
ମ୍ୟାଡ଼ାମ୍, ଏଟା ତ ଓଟି ଲାଇଟ୍ ଆମର ଏଟା ଜର୍ମାନୀ ମେକ୍ ଅଛି, କେଏଲ୍ଏସ୍ ମାର୍ଟିନର। ଏଟା ଜର୍ମାନୀ ହାଇ ଡେଫିନେସନ୍ ଲାଇଟ୍। ଆଉ ଏଟା ଅଛି ଏଲ୍ଇଡି ପ୍ରପର, ପୁରା ଏଲ୍ଇଡି ଲାଇଟ୍ ଅଛି, ଯେଉଁଥିରେ ଆପଣଙ୍କର ଦେଖିପାରୁଥିବେ ଆପଣ। ଏଗୁଡ଼ା ସବୁ ଲାଇଟ୍ର ସବୁ ଇଞ୍ଜିନ୍ ଅଛି, ମାନେ ଯେ ଆପଣ ଅପରେସନକୁ ପୁରା ଆପଣ ଯେମିତି ପୁରା ଡିଟେଲ ଭାବେ ସେମାନେ ଡକ୍ଟରମାନେ କରିପାରିବେ ଆଉ ପ୍ରପରଲି ସେମାନେ ଭେସେଲ୍ସଠୁ ଆରମ୍ଭ କରି ସବୁ ମାନେ ଅପରେଟିଂ ଜାଗାଟା ଦେଖିବା ପାଇଁ ଏଇଟା ପ୍ରକୃଷ୍ଟ ଲାଇଟ୍ ଅଛି। ପୁରା ହାଇ, ମାନେ ସବୁଠୁ ଆଡ଼ଭାନ୍ସ ଲାଇଟ୍ ଦିଆହେଇଛି ଆମର ଏଇଟା। ଆଉ ଆ ଦେହରେ ଆପଣଙ୍କର ଦୁଇଟା ଡୋମ୍ ଅଛି। ଆପଣଙ୍କର ଦୁଇଟା ଡୋମ୍ରେ ଆପଣ ଯେମିତି ସର୍ଜରୀଟା ସ୍ପେଶାଲି କରିପାରିବେ, ଭଲ ଭାବେ କରିପାରିବେ। ପ୍ଲସ୍ କ୍ୟାମେରା ସିଷ୍ଟମ୍ ଆପଣଙ୍କର ଅଛି, ଯେଉଁଥିରେ ଆପଣଙ୍କର ଏଇଠି ଆପଣ ଦେଖନ୍ତୁ, ଏଇଟା ହାଇ ଡେଫିନେସନ୍ କ୍ୟାମେରା ଅଛି ଆଉ ମୁହଁରେ କ୍ୟାମେରା ଅଛି, ଯେଉଁଟାକୁ ଆମେ ଅପରେଟିଂରେ ଆପଣ ଦେଖିପାରିବେ ଜିନିଷଟାକୁ ପୁରା ଏଇଟାକୁ। ଆଉ ଏଇ କ୍ୟାମେରା ବଳରେ ଆପଣ ଏଠି ମନିଟର ଆମର ଦୁଇଟା ଲଗା ହେଇଛି। ଦୁଇଟା ମନିଟରରୁ ଆମେ ଆକୁ ଆମର ଏଇ ଯେଉଁ ଅପରେଟିଂ କରୁଛନ୍ତି ସେମାନେ ଦେଖି, ବାହାର ଆମର ଯେ ଅଲଗା ଷ୍ଟାଫ୍ ରହିଲେ, ଡକ୍ଟର ଷ୍ଟାଫ୍, ଆନାସ୍ଥେସିଆ, ସେମାନେ ଦେଖିପାରିବେ ଆକୁ ଆପଣ ଅପରେଟିଂ ଜାଗାରେ କ'ଣ ଅପରେସନ୍ ହେଉଛି। ପ୍ଲସ୍ ଏଟାକୁ ଆପଣ ଯଦି ହାଇରେ ଆମ ଟ୍ରାନ୍ସମିସନ୍ ହେବ, ଯଦି କନଫରେନ୍ସ ହେଉଛି, ଟ୍ରାନ୍ସମିସନ୍ କରାଯିବ, ଆମେ ଏଇଠୁ ଟ୍ରାନ୍ସମିସନ୍ କରିପାରିବୁ। ଯାହା ଅପରେଟିଂ ଯାହା କରୁଛନ୍ତି ଡକ୍ଟର, ସେଟା ଆମେ ବାହାରେ ମାନେ କନଫରେନ୍ସ ହଲ୍ରେ ସେମାନେ ଦେଖିପାରିବେ। ତେଣୁ ଏଇଟା ହେଉଛି ସବୁଠୁ ଆଡ଼ଭାନ୍ସ ଲାଇଟ୍, ଓଟି ଲାଇଟ୍ ଆମେ ସପ୍ଲାଏ କରୁଛୁ।
କୋଉଠୁ ଆସିଛି ଆପଣ?
ଏଇଟା ଅଛି ମ୍ୟାଡ଼ାମ୍ ଜର୍ମାନୀ ମେକ୍, ଜର୍ମାନୀ ମେକ୍।
ଯୋଉ କଥା କହୁଥିଲେ ଯେ ଯୋଉ ଲାଇଟ୍ କଥା କୁହାଯାଏ ଯେ ସବୁଠାରୁ କ୍ରିଟିକାଲ ଜିନିଷ ହେଉଛି ଯେତେବେଳେ ଅପରେସନ ସ୍ୱାସ୍ଥ୍ୟ ସେବାରେ, ତା ପାଇଁ ଯୋଉ ହାଇମାକ୍ସ ଲାଇଟ୍ର ଆବଶ୍ୟକ, ତାହା ଜର୍ମାନୀରୁ ଆସିଛି ଏବଂ କିଭଳି ଭାବେ ବର୍ତ୍ତମାନ ତିନୋଟି ଓଟିରେ ସମ୍ପୂର୍ଣ୍ଣ ଭାବେ ଲାଗି ସାରିଛି ଏବଂ ଆଗକୁ ଆଉ ଦୁଇଟି ଓଟିରେ ଲାଗିବା ପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସେ କରାଯାଉଛି। ଏବଂ ଇଏ ହେଉଛି ଆମେ ଯଦି କହିବା ଇଲେକ୍ଟିଭ ସର୍ଜରୀ ଓଟି 1। ଇଲେକ୍ଟିଭ ସର୍ଜରୀ ଓଟି 1ରେ ଆମେ ଯଦି କହିବା ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଇଏ ହେଉଛି ଅର୍ଥୋ ଓଟି। ଅର୍ଥୋ ଓଟିରେ ମଧ୍ୟ ସେଇ ସମାନ ଟେକ୍ନିକ୍ ବ୍ୟବହାର ହୋଇଛି। ଆମେ ପଚାରିଦେବା ଯେଉଁମାନେ ଓଟି କାମ ସମ୍ପୂର୍ଣ୍ଣ ଭାବରେ କରିଛନ୍ତି। ସାର୍, ପ୍ରଥମ କଥା ଆପଣଙ୍କୁ ପଚାରିବି, ଏଇ ଯେଉଁ ମଡୁଲାର ଓଟି ରାଜ୍ୟର ପ୍ରଥମ ଓଟି, ଆଉ କୌଣସି ଜାଗାରେ ସରକାରୀ ହସ୍ପିଟାଲରେ ଓଟି ନାହିଁ?
ନା, ଏଭଳିଆ ଓଟି କୋଉଠି ହେଇନି।
ଆଚ୍ଛା, ଆମେ ଯଦି କହିବା କ'ଣ ସ୍ୱତନ୍ତ୍ରତା ରହିଛି, ଯେତିକି ଇକ୍ୱିପମେଣ୍ଟସ୍ ଲାଗିଛି, ପ୍ରଥମେ ପଚାରିବି ଯେ ସବୁ ଇକ୍ୱିପମେଣ୍ଟସ୍ ଗୁଡ଼ିକ କୋଉଠୁ ଆସିଛି ଆଉ କାହିଁକି ୟାକୁ ମଡୁଲାର ଓଟି ବୋଲି କୁହାଯାଉଛି?
ମଡୁଲାର ଓଟିର ମାନେ ହେଲା ଆଜ୍ଞା, ଏଠି ପୁରା ଆପଣଙ୍କର ବ୍ୟାକ୍ଟେରିଆ ଫ୍ରି, ବ୍ୟାକ୍ଟେରିଆ ଜର୍ମିନେସନ୍ ହେଇପାରିବେନି ଏଠି। କାହିଁକିନା ଆପଣଙ୍କର ଆଉଟସାଇଡ୍ ଓଟି ଆଉ ଇନସାଇଡ୍ ଓଟି ଭିତରେ ଆପଣ ପଜିଟିଭ୍ ପ୍ରେସରର ଡିଫରେନ୍ସ ରହୁଛି, ପ୍ରେସର ଡିଫରେନ୍ସ ରହୁଛି, ଟେମ୍ପରେଚର ଡିଫରେନ୍ସ ରହୁଛି। ଏଠି ଲାମିନାର ଏୟାର ଫ୍ଲୋ ଅଛି, ଆନେସ୍ଥେଟିକ୍ ପେଣ୍ଡେଣ୍ଟ ଅଛି। ଇନସାଇଡ୍ ଓଟି ଭିତରେ ଆପଣଙ୍କର ଡକ୍ଟର୍ସର ଯାହା ଯାହା ରିକ୍ୱାରମେଣ୍ଟ ସବୁ ଜିନିଷ ଅଛି।
ପ୍ରଥମ ଥର ପାଇଁ ଆମେ ଯଦି କହିବା ସରକାରୀ ଡାକ୍ତରଖାନାରେ, କ୍ୟାପିଟାଲ ହସ୍ପିଟାଲରେ ଏହି ମଡୁଲାର ଓଟିକୁ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା 5ଟାରେ ଉଦ୍ଘାଟିତ ହେବ ଏବଂ ଆମେ ଯଦି କହିବା ଆସନ୍ତା ସପ୍ତାହେ ଭିତରେ ଏହି ମଡୁଲାର ଓଟିରେ ଆମେ କହିପାରିବା ମଡୁଲାର ଓଟି କାର୍ଯ୍ୟକ୍ଷମ ହେବ ବୋଲି ଯାହା କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ ମଧ୍ୟ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ରୋପୱେର ମଜା ନେଉଛନ୍ତି ପର୍ଯ୍ୟଟକ। ରୋପୱେ ଜରିଆରେ କାଞ୍ଜିଆ ହ୍ରଦ ସହ ନନ୍ଦନକାନନର ସବୁଜ ମନୋରମ ଦୃଶ୍ୟକୁ ଉପଭୋଗ ବି କରୁଛନ୍ତି। 13 କୋଟିରୁ ଅଧିକ ଟଙ୍କା ବ୍ୟୟରେ ରୋପୱେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ବଟାନିକାଲ ଗାର୍ଡେନ ସଂଯୋଗ କରୁଛି। ଏହାର ଦୂରତା ରହିଛି 626 ମିଟର। ରୋପୱେରେ ମୋଟ 12ଟି କ୍ୟାବିନର ବ୍ୟବସ୍ଥା ଥିବାବେଳେ ଗୋଟିଏ କ୍ୟାବିନରେ 6 ଜଣ ପର୍ଯ୍ୟଟକ ବସିପାରିବେ। ଏଥିପାଇଁ।